ଶହୀଦନଗର ପୂଜା ମଣ୍ଡପରେ ବିଶେଷତଃ ଆମେ ଦେଖିଛନ୍ତି କେଉଁଭଳି ଭାବରେ ସ୍ୱତନ୍ତ୍ର ପ୍ରଣାଳୀରେ ମେଢ଼ ପ୍ରସ୍ତୁତ କରାଯାଏ, ନିଆରା ଢଙ୍ଗରେ, ନିଆରା ଥିମ୍ରେ ରଖାଯାଇଥାଏ। ଏବଂ ତା ବ୍ୟତୀତ ଯଦି ଦେଖିବା, ଦୁଇଟି ସ୍ୱତନ୍ତ୍ର ଜିନିଷ ଏଇ ମେଢ଼ରେ ଦେଖିବାକୁ ମିଳିଥାଏ। ପ୍ରଥମ ହେଉଛି ଭୁବନେଶ୍ୱରରେ ଚାନ୍ଦି ମେଢ଼ ଭାବରେ ଶହୀଦନଗରରେ ଯେଉଁ ମେଢ଼ କରାଯାଏ ମାଆଙ୍କର, ତାହା ଚାନ୍ଦି ମେଢ଼ ହୋଇଥାଏ ଏବଂ ତା ସହିତ ଯେଉଁ କାରିଗରମାନେ କରିଥାନ୍ତି ଏ ମେଢ଼କୁ, ଓଡ଼ିଆ କାରିଗର, କଟକର କାରିଗରମାନେ ପ୍ରସ୍ତୁତ କରିଥାନ୍ତି। ତେଣୁ ଏ ବିଷୟରେ ଅଧିକ ତଥ୍ୟ ନେବା, ପ୍ରକୃତରେ ଶହୀଦନଗର ପୂଜା ମଣ୍ଡପରେ କେବେଠୁ ପୂଜା ଆରମ୍ଭ ହେଲାଣି, ଏହି ପୂଜା ମଣ୍ଡପର କ'ଣ ସ୍ୱତନ୍ତ୍ରତା ରହିଛି, ଚାନ୍ଦି ମେଢ଼ କେବେଠୁ ଏଇ ଜାଗାରେ ହେଉଛି ଏବଂ କେତେ ଗହଣା ପ୍ରକୃତରେ ମା ପିନ୍ଧିଛନ୍ତି ସୁନାର ଏବଂ ଚାନ୍ଦିର। ପ୍ରକୃତରେ ଏଇ ଯେଉଁ ଚାନ୍ଦି ମେଢ଼ କେବେଠୁ ଆରମ୍ଭ ହେଲାଣି? କାରଣ ଆମେ ଚାନ୍ଦି ମେଢ଼ ଭାବରେ ବିଶେଷତଃ କଟକର ଚାନ୍ଦି ମେଢ଼କୁ ପ୍ରସିଦ୍ଧ ଜାଣିଛନ୍ତି। ଭୁବନେଶ୍ୱରରେ ଚାନ୍ଦି ମେଢ଼ ଶହୀଦନଗରର କେବେଠୁ ଆରମ୍ଭ ହେଲାଣି?
ଭୁବନେଶ୍ୱରରେ ଶହୀଦନଗର ଆଜିକି 9 ବର୍ଷ ହେଲାଣି ଚାନ୍ଦି ମେଢ଼ ଆରମ୍ଭ ହୋଇଛି। ଚାନ୍ଦି ମେଢ଼ 3 କୁଇଣ୍ଟାଲର ଚାନ୍ଦି ଲାଗିଛି ଏବଂ ମାଆଙ୍କର ମେନ୍ ମାଆଙ୍କର ମୁଖ୍ୟ ସୁନା ମୁକୁଟ ହୋଇଛି। ସୁନା ମୁକୁଟ 2 କେଜି ଓଜନର ସୁନା ମୁକୁଟ ହୋଇଛି।
3 କୁଇଣ୍ଟାଲର ଚାନ୍ଦିରେ ମେଢ଼ ପ୍ରସ୍ତୁତ କରାଯାଇଛି ଏବଂ ମା ମଧ୍ୟ କିଛି ଗହଣା ପିନ୍ଧିଛନ୍ତି, ଯେଉଁଗୁଡ଼ିକ ରୂପା ଗହଣା, ତାକୁ ମଧ୍ୟ ଦେଖିବାକୁ ପାଉଛୁ ଆମେ।
ହଁ, ମାଆଙ୍କର ଆଉ ଗୋଟିଏ କୁଇଣ୍ଟାଲର ମାନେ ତାଙ୍କ ଶରୀରରେ ଯେଉଁ ଅଙ୍ଗରେ ଲାଗିଛି ଯେଉଁ ବସ ଇଏ ଆଭୂଷଣ ସବୁ ସେ ଗୋଟାଏ କୁଇଣ୍ଟାଲ ହେବ।
କ'ଣ କ'ଣ କାରୁକାର୍ଯ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ତା ଭିତରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଗୁଡ଼ିକ ରହିଛି, କ'ଣ କ'ଣ ତା ଦେହରେ ରହିଛି ଆଉ କାରିଗର ମାନେ ଓଡ଼ିଆ କାରିଗର ପ୍ରସ୍ତୁତ?
ହଁ, ଇଏ କାରିଗରମାନେ ଆମର କଟକରୁ ଆସି କରିଛନ୍ତି। ମାଆଙ୍କର ଅସ୍ତ୍ର ଏବଂ ମାଆଙ୍କର ବି ମୁକୁଟ କରାହେଇଛି। ସୁନା ମୁକୁଟ ବି ସେ କଟକରେ କରାହେଇଥିଲା। ତାପରେ କାର୍ତ୍ତିକଙ୍କର ମୁକୁଟ ହେଇଛି, ତାଙ୍କର ଅସ୍ତ୍ର କରାହେଇଛି। ଗଣେଶଙ୍କର ଅସ୍ତ୍ର ହେଇଛି, ତାଙ୍କର ଯେଉଁ ଧନୁ ତୀର ଏସବୁ କରାହେଇଛି। ମାଆଙ୍କର ସିଂହର ବି ମୁକୁଟ, ସମସ୍ତ ଚାନ୍ଦିର ଯେତିକି ମୁକୁଟ ଆପଣ ଦେଖୁଛନ୍ତି ଏବଂ ତାଙ୍କ ଆଭୂଷଣ ଯାହା ଅଛି ଲାଗିଛି, ସବୁ ଚାନ୍ଦିର ଲାଗିଛି।
ସବୁ ଯାକ କଟକର ଓଡ଼ିଆ କାରିଗରମାନେ କରିଛନ୍ତି। ଏବେ ବିଶେଷତଃ ଆମେ ଦେଖୁଛୁ ଯେଉଁ ମେଢ଼ ପ୍ରସ୍ତୁତ କରିବା ପାଇଁ ବଙ୍ଗୀୟ କାରିଗରମାନଙ୍କର, କୁଶଳୀ କାରିଗରୀମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ଇଏ ଗୋଟିଏ ସ୍ୱତନ୍ତ୍ରତା ବର୍ତ୍ତମାନ ସମୟରେ ଶହୀଦନଗର ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି କି ଓଡ଼ିଆ କାରିଗରମାନେ ଆକୁ ପ୍ରସ୍ତୁତ କରୁଛନ୍ତି।
ହଁ, ଏଠି ବଙ୍ଗୀୟ ଇଏରେ ମାଆଙ୍କର ଶହୀଦନଗରରେ ଏଠି ଓଡ଼ିଆ କାରିଗରମାନେ କରୁଛନ୍ତି। ସେମାନେ ସ୍ପେଶାଲ କଟକରୁ ଆସି ଏଠି ମାଆଙ୍କର ଯେଉଁ ଏ ଯେଉଁ ଚାନ୍ଦି ମେଢ଼ ହେଇଛି, ତାର କେମିତି ଧର କେଉଁଠି ଭାଙ୍ଗି ଯାଇଛି, କ'ଣ ତୁଟି ଯାଇଛି, ତାକୁ ବି ସେମାନେ ରିପେୟାରିଂ କରୁଛନ୍ତି। ସମସ୍ତ କାର୍ଯ୍ୟ କଟକ ବାଲା ହିଁ କରୁଛନ୍ତି।
ଆଉ ଗୋଟେ କଥା ମଧ୍ୟ, ଶହୀଦନଗର ପୂଜା ମଣ୍ଡପ ଦୀର୍ଘ 47 ବର୍ଷ ହେଲା ପୂଜା କରିଆସୁଛି, ମାଙ୍କର ଆରାଧନା କରିଆସୁଛି। ତେବେ କିଛି ସ୍ୱତନ୍ତ୍ରତା ରହିଛି କି, କିଛି କାହାଣୀ ରହିଛି କି ଶହୀଦନଗର ପୂଜା ମଣ୍ଡପର?
ଏଠି ମାଆଙ୍କର ଅଷ୍ଟମୀ ଦିନ ଗୋଟେ ପଣା କରାଯାଏ। ବହୁ ଭକ୍ତ ତାଙ୍କର ମାନସିକ ଯେହେତୁ ପୂରଣ ହେଇଯାଏ, ସେମାନେ ଆସି ଆମମାନଙ୍କୁ କୁହନ୍ତି, ନନା, ଏ ବର୍ଷ ଯାହା ମାଆଙ୍କୁ ଯାଚିଥିଲୁ ସେ କାର୍ଯ୍ୟ ଆମର ସଫଳ ହେଇଛି। ତାଙ୍କ ସେମାନେ ପଚାରିଲେ ଆମେ ତାଙ୍କୁ କହୁଛୁ, ମାଆଙ୍କ ଆଶୀର୍ବାଦ, ମାଆଙ୍କ ଇଏରେ ଆପଣଙ୍କର ହେଇଛି, ଆପଣ ମାଆଙ୍କ ପାଖରେ ପଣା ଭୋଗ କରନ୍ତୁ। ଅଷ୍ଟମୀ ଦିନ ଆମର ପଣା ଏବଂ କୁଷ୍ମାଣ୍ଡ ବଳି ପଡ଼େ, ଆମର ପାଣି କଖାରୁ ବଳି ଦିଆଯାଏ ଏବଂ ପିଠା ଭୋଗ ହୁଏ।
ମାଙ୍କ ପାଖରେ ପଣା ଭୋଗ କଲେ ମାନସିକ ପୂରଣ ହୁଏ?
ହଁ ଆଜ୍ଞା, ମାଆଙ୍କ ପାଖରେ ପଣା ଭୋଗ କଲେ ମାନସିକ ପୂରଣ କରା।
47 ବର୍ଷ ତଳେ ଯେବେ ଆରମ୍ଭ ହୋଇଥିଲା ଏଇ ପୂଜା କମିଟି ପକ୍ଷରୁ ପୂଜା କରିବା, ସେତେବେଳେ କିଛି କାହାଣୀ ଅଛି କି, ଯେଉଁ କାହାଣୀ ବର୍ତ୍ତମାନ ଭକ୍ତଙ୍କ ପାଖରେ ପହଞ୍ଚି ପାରିବ?
ସେତେବେଳେ କିଛି ପଇସାର ବହୁତ ସ୍ୱଳ୍ପ ଅଭାବ। ଏଠି ଆମର ନଡ଼ିଆ ଭଙ୍ଗା ପକାଇ ଆରମ୍ଭ କରିଥିଲେ। ଯେଉଁ ମେମ୍ବରମାନେ ଆଗରୁ ଥିଲେ, ସେମାନେ ବହୁତ ପୁରୁଣା ହେଇଗଲେଣି। ବର୍ତ୍ତମାନ ଯୁବକମାନେ ଲାଗି ସମସ୍ତ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆଜି ମାଆଙ୍କର କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ କାର୍ଯ୍ୟ ଚାଲିଛି। ଏଠି ଦେଖିବାକୁ ହେଲେ ସବୁର ଲେଡ଼ିଜ୍ ଆସିବେ ଗୋଟିଏ ବାଟ ଏକଡ଼େ, ମାନେ ପୋଲିସ ପ୍ରଶାସନ ବି ବହୁତ ସାହାଯ୍ୟ କରୁଛନ୍ତି, ପ୍ରାଇଭେଟ୍ ସିକ୍ୟୁରିଟି ବି ଏଠିକି ଆସୁଛନ୍ତି। ମାନେ କାହାରି ଅସୁବିଧା କିଛି ହେଉନି। ଏଠି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଯଦି ଆପଣ ଆଜ୍ଞା, ଆଜି ମାଆଙ୍କର ସପ୍ତମୀ ପୂଜା, କାଲି ଷଷ୍ଠୀ ହେଇଥିଲା। କାଲି ସନ୍ଧ୍ୟାବେଳେ ମାଆଙ୍କର ବିଲ୍ୱବରଣ କରାହେଇଥିଲା। ସକାଳୁ ବିଲ୍ୱ ବୃକ୍ଷରୁ ବିଲ୍ୱ ଫଳ ଆଣି ମାଆଙ୍କର ଏବେ ବର୍ତ୍ତମାନ ସ୍ନାନ କରିବାକୁ ଯାଇଛନ୍ତି କୁଆଖାଇ ନଦୀକି। ସେଠି କଳସ ଯାତ୍ରା ହେଇଛି। କଳସ ଯାତ୍ରା ପରେ ଏଠି ଆସିକି ଆମର ମାଆଙ୍କର ଚକ୍ଷୁଦାନ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ, ସପ୍ତଶତୀ ଚଣ୍ଡୀପାଠ କରାଯିବ। ତାପରେ ଦିନ 1 ବେଳେ ମାଆଙ୍କର ଅନ୍ନ ନୀତି ହେବ। ସନ୍ଧ୍ୟାବେଳକୁ ବଡ଼ ଆଳତି ହେବ। ବଡ଼ ଆଳତି ପରେ ଶିବ ସହସ୍ର ନାମରେ 1008 ଆହୁତି କରାଯିବ। ଆଜିର ଦିନର କାର୍ଯ୍ୟକ୍ରମ ଏହିପରି କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବରେ। ତେବେ ଇଏ ଶୁଣୁଥିଲେ ଶହୀଦନଗର ପୂଜା କମିଟି ପକ୍ଷରୁ ଯେଉଁ ମଣ୍ଡପଟି ପ୍ରସ୍ତୁତ କରାଯାଇଛି କିମ୍ବା ଯେଉଁ ମେଢ଼ ମାଙ୍କର ପ୍ରସ୍ତୁତ କରାଯାଇଛି, ସେ ମେଢ଼ଟି ସମ୍ପୂର୍ଣ୍ଣ ଚାନ୍ଦିରେ ପ୍ରସ୍ତୁତ କରାଯାଇଛି। ପାଖାପାଖି 3 କ୍ୱିଣ୍ଟାଲର ଚାନ୍ଦି ଲାଗିଛି ମାଙ୍କର ଏହି ମେଢ଼ରେ। ସାଧାରଣତଃ ଆମେ ଦେଖିଛନ୍ତି କଟକର ଚାନ୍ଦି ମେଢ଼ ବେଶ ପ୍ରସିଦ୍ଧ, କିନ୍ତୁ ଭୁବନେଶ୍ୱରରେ ଶହୀଦନଗରର ଯେଉଁ ଚାନ୍ଦି ମେଢ଼ ହେଇଛି ତା ମଧ୍ୟ ବେଶ ଆକର୍ଷଣୀୟ ଲାଗୁଛି। କାରଣ କଟକର ସେଇ କାରିଗରମାନେ ଆସିଛନ୍ତି, ମାଙ୍କର ମୁକୁଟ ଠାରୁ ଆରମ୍ଭ କରି ମାଙ୍କର ପାର୍ଶ୍ୱରେ ଥିବା ଯେଉଁ ଦେବାଦେବୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ମୁକୁଟ ଗୁଡ଼ିକ କଥା କୁହନ୍ତୁ କିମ୍ବା ମେଢ଼ଟି କଥା କୁହନ୍ତୁ, ଏ ସମସ୍ତ ଜିନିଷ କଟକର ଓଡ଼ିଆ କାରିଗରମାନେ କରିଛନ୍ତି। ତେଣୁ ୟା ଭିତରେ ଥିବା ଏଇ ଯେଉଁ ସୂକ୍ଷ୍ମ କାରିଗରୀ ନିଶ୍ଚିତ ଭାବରେ ଆସୁଥିବା ପ୍ରତ୍ୟେକଟି ଭକ୍ତଙ୍କ ମନକୁ ଆକୃଷ୍ଟ କରୁଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ମାଙ୍କ ମସ୍ତକରେ ଥିବା ମୁକୁଟଟି ପାଖାପାଖି 2.5 କେଜିର ଗୋଟିଏ ମୁକୁଟ, ସୁନା ମୁକୁଟ, ଯାହା ମାଙ୍କର ମସ୍ତକରେ ଶୋଭା ପାଉଛି। ଏବଂ ତା ବ୍ୟତୀତ ମା ଯେଉଁ ଗହଣା ପିନ୍ଧିଛନ୍ତି, ରୂପାର ଗହଣା, ପାଖାପାଖି 2ରୁ 2.5 କ୍ୱିଣ୍ଟାଲର ଗହଣା ପିନ୍ଧିଥିବା ବା ଆଭୂଷଣ ପିନ୍ଧିଥିବା କଥା ମଧ୍ୟ ପୂଜା କମିଟି ପକ୍ଷରୁ ଆମେ ଜାଣିବାକୁ ପାଇଲୁ। ତେବେ ଦୀର୍ଘ 9 ବର୍ଷ ହେବ ଏ ସ୍ଥାନରେ ମାଙ୍କର ଏହି ଚାନ୍ଦି ମେଢ଼ଟି କରାଯାଉଛି ଏବଂ ଚାନ୍ଦି ମେଢ଼ ବାହାରେ ଥିବା ସୁନ୍ଦର କାଳ୍ପନିକ ତୋରଣ ସହିତ ବେଶ ଶୋଭା ପାଉଛି, ଯାହା ସାଧାରଣତଃ ଏଠାକୁ ଆସୁଥିବା ଭକ୍ତମାନଙ୍କୁ ଆକୃଷ୍ଟ କରିବା ସହିତ ଇଏ ଯେଉଁ ମଣ୍ଡପଟି ରହିଛି ତାର ସ୍ୱତନ୍ତ୍ରତାକୁ ଆହୁରି ବଢ଼ାଉଛି। କେଉଁଭଳି ଭାବରେ ଓଡ଼ିଆ କାରିଗରଙ୍କ ହାତରେ ମଣ୍ଡପଟି ପ୍ରସ୍ତୁତ କରାଯାଇଛି, ଯେଉଁ କାରଣରୁ ଓଡ଼ିଆର ବାସ୍ନା, ଓଡ଼ିଆର ସ୍ୱତନ୍ତ୍ରତା ବର୍ତ୍ତମାନ ସମୟରେ ଏଇ ମଣ୍ଡପଟିରେ ଦେଖିବାକୁ ମିଳୁଛି। ଏବଂ ତା ସହିତ ମାଙ୍କର ଯେଉଁ ଚାନ୍ଦି ମେଢ଼ ରହିଛି, ସେଇ ଚାନ୍ଦି ମେଢ଼ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭକ୍ତଙ୍କୁ ଭୁବନେଶ୍ୱରରେ ଦୁର୍ଗା ପୂଜାର ମଜା ବା ଦୁର୍ଗା ପୂଜାରେ ଯେଉଁ ଭକ୍ତମାନେ ମାଙ୍କୁ ଦେଖିବା ପାଇଁ ଆସୁଛନ୍ତି, ଇଏ ଚାନ୍ଦି ମେଢ଼ ନିଶ୍ଚିତ ଭାବରେ ଆକୃଷ୍ଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।